ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଦେଖାଇବାକୁ ଯାଉଛି ମୋମୋ, ଘରୋଇ ଉପକରଣ ମୋମୋ ତିଆରି। ଆସନ୍ତୁ ଦେଖିବା ଘରୋଇ ଉପକରଣ ମୋମୋ ତିଆରି। ଆସନ୍ତୁ ଦେଖିବା ମୋମୋ ପାଇଁ ଉପକରଣ ସବୁ। କିଛି ମଇଦା, ଆପଣଙ୍କ ହିସାବରେ ଗୋଟେ କପ୍, 2 କପ୍, ଆପଣଙ୍କ ହିସାବରେ ଆପଣ ଯେତିକି ନେବେ। ପାଣି, ବିନ୍ସ, କ୍ୟାପ୍ସିକମ୍, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମିଟ୍ ମସଲା, ଗାଜର ଚପ୍ କରିକି ପୁରା, ପିଆଜ, ଗୋଟେ ବଡ଼ ପିଆଜ ପୁରା କାଟିକି ଚପ୍ କରି ନେବେ। ଆଉ ଚଟଣି ପାଇଁ ଗୋଟେ ଟମାଟୋ ଦୁଇଟାକୁ ଟିକେ ମଝିରୁ କାଟି ଦେଇକି ଆଉ କାଟିଦେବେ। ଆଉ ଲଙ୍କା 7-8ଟି, ଆଉ ରସୁଣ 7-8 ପାଖଡ଼ା, ଆଉ ବନ୍ଧାକୋବି ଛୋଟ ଛୋଟ ଚପ୍ ହେଇଥିବା ରସୁଣ କିଛି, ଆଉ ଛୋଟ ଛୋଟ କଟା ହେଇଥିବା ଅଦା କିଛି। ଆସନ୍ତୁ ଦେଖିବା ଏବେ ମୋମୋ ତିଆରିର ପ୍ରଣାଳୀ। ପ୍ରଥମେ ଆମେ ଗ୍ୟାସ୍କୁ ଅନ୍ କରିବା। ଗ୍ୟାସ୍ ଅନ୍ ହେଇସାରିଲା ପରେ ପ୍ୟାନ୍ ବସେଇବା। ସେଥିରେ ପାଣି ଅଛି, ଅଳ୍ପ ଦେଇଥିଲି, ଆଉ ଅଳ୍ପ କିଛି ପାଣି ଦେବା। ଚଟଣି ପାଇଁ ସେ ଯେଉଁ ଟମାଟୋ କାଟିକି ରଖିଥିଲେ, ସେ ଟମାଟୋ ଆଉ ଲଙ୍କା, ରସୁଣ ସବୁ ପକେଇକି ତାକୁ ଟିକେ ସିଝେଇବା। ଏବେ ଆଉ ଗୋଟେ କଢ଼ାଇ ବସେଇକି ସେଥିରେ ଅଳ୍ପ କିଛି ତେଲ ନେବା, 7-8 ଚାମଚ ତେଲ। ସେଥିରେ ମୋମୋର ଷ୍ଟଫିଂଟା ତିଆରି କରିବା, ସେଇଥିପାଇଁ ଆସନ୍ତୁ ପକେଇବା। ପିଆଜଟା ଅଳ୍ପ ଭାଜି ହେଲା ପରେ ଆମେ ପରିବା ପକାଇବା, କାରଣ ଆମେ ବେଶୀ ଭାଜିଲେ ସେଥିରେ କ୍ରଞ୍ଚିନେସଟା ପଳାଏ, ଭଲ ଲାଗେନି, ମୋମୋର ଟେଷ୍ଟ କମିଯାଏ। ଏବେ ପକାଇବା ବିନ୍ସ, କ୍ୟାପ୍ସିକମ୍, ଗାଜର, ବନ୍ଧାକୋବି, ଭଲସେ ମିଶେଇ ଦେବା। ପ୍ରଥମେ ଆକୁ ଭଲସେ ମିଶେଇ ସାରିଲା ପରେ ସବୁ ମସଲା ଗୁଣ୍ଡ ପଡ଼ିବ, କାରଣ ଆର ପାଣି ଅଂଶଟା ମରିଲା ପରେ ହିଁ ମସଲା ଗୁଣ୍ଡ ପଡ଼ିବ। ଏବେ ପରିବାର ପାଣି ଅଂଶ ମରିଗଲାଣି, ଏବେ ମସଲା ଗୁଣ୍ଡ ସବୁ ଆଡ଼୍ କରିବା। ପ୍ରଥମେ ହଳଦୀ ଗୁଣ୍ଡ, ଅଳ୍ପ କିଛି ଲଙ୍କା ଗୁଣ୍ଡ, କାରଣ ଆମର ରାଗ କମ୍ ଖାଆନ୍ତି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ରାଗ ଲୁଣ ଦେବେ। ଆଉ ଲୁଣ ସ୍ୱାଦ ଅନୁସାରେ। ଆଉ ଏଇଟା ହ୍ୟାଣ୍ଡମେଡ଼୍ ଜିରା ଗୁଣ୍ଡ ଅଳ୍ପ କିଛି, ଧନିଆ ଗୁଣ୍ଡ ଅଳ୍ପ କିଛି, ଗରମ ମସଲା ଅଳ୍ପ କିଛି, ମିଟ୍ ମସଲା ଅଳ୍ପ କିଛି। ଏହାକୁ ଭଲସେ ମିଶାଇଦେବା। ସାଙ୍ଗମାନେ, ଯଦି ଭିଡ଼ିଓରେ କିଛି ବି ତ୍ରୁଟି ରହିଯାଇଥାଏ, କ୍ଷମା କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ସବୁବେଳେ ପରିବାଟାକୁ ହାଇ ଫ୍ଲେମ୍ରେ ରଖିକି, ମୋମୋ ପାଇଁ ଷ୍ଟଫିଂ ବନେଇଲା ବେଳେ ହାଇ ଫ୍ଲେମ୍ରେ ରଖିକି ଭାଜନ୍ତୁ। ପରିବାଟାକୁ ନରମ ହେବା ପାଇଁ ଦିଅନ୍ତୁନି, କ୍ରଞ୍ଚିନେସ୍ ଟିକେ ରହିଲେ ହିଁ ଭଲ ଲାଗିବ ମୋମୋସଟା। ଏବେ ଦେଖିବା ମୋମୋସ୍ ପାଇଁ ଯେଉଁ ଚଟଣି ପାଇଁ ଯେଉଁ ବନଉଥିଲେ, ସେଇଟା ହେଲାଣି ନାହିଁ। ଟମାଟୋ ସିଝିଗଲାଣି, ଆମର ହେଇଗଲାଣି। ଆଉ ଆମେ ଏବେ ଗ୍ୟାସ୍ ଟିକେ ଅଫ୍ କରିଦେବା। ତାପରେ ଚଟଣିଟା ବନେଇବା। ଥଣ୍ଡା ହେଇଗଲା ପରେ ଚଟଣି ଷ୍ଟଫିଂଟା ହେଇଗଲାଣି, ଏବେ ଆମେ ଓହ୍ଲେଇଦେବା। ଦେଖନ୍ତୁ, ବେଶୀ ନରମ ହେଇନି, ଟିକେ କ୍ରଞ୍ଚିନେସ୍ ରହିଛି। ଏଇ ଟାଇପ୍ର ହିଁ ଆପଣ ବନେଇବେ। ଆଉ ବନେଇକି ଖାଇକି କମେଣ୍ଟ ବକ୍ସରେ କହିବେ କେମିତି ହେଲା। ଆଉ ଏବେ ସିଝା ଦେଇଥିବା ଟମାଟୋ ଆଉ ଲଙ୍କା ରସୁଣକୁ ଯେଉଁ ଆମେ ସିଝେଇଥିଲେ ଚଟଣି ପାଇଁ, ସେଇଟା ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ଅଳ୍ପ କିଛି ମଇଦା, 500 ଗ୍ରାମ ମଇଦା, ସ୍ୱାଦ ଅନୁସାରେ ଲୁଣ, ଭଲ ଭାବରେ ମିକ୍ସ କରିଦେବା। ପାଣି ମଇଦା ହିସାବରେ ଆପଣ ଦେବେ, ବେଶୀ ନରମ ହେବନି କି ବେଶୀ ଟାଣ ହେବନି ଚକଟାଟା। ଏଇଟା ଏଇଭଳିଆ ଚକଡ଼ିବେ। ତାପରେ କିଛି ଅଏଲ୍ ପକାଇବା। ଅଳ୍ପ କିଛି ଅଏଲ୍ ଦେଇଦେବା। ଦେଇକି ତା ଦେହରେ ଭଲସେ ଚକଡ଼ିବା। ଚକଟା ଏମିତି ତେଲ ଦେଇକି ଚକଟି ସାରିଲା ପରେ ତାକୁ 10 ମିନିଟ୍ ଘୋଡ଼େଇକି ରଖିଦେବା। ଟିକେ ନରମ ହେଇସାରିଲା ପରେ ତାପରେ ମୋମୋ ପାଇଁ ପ୍ରସ୍ତୁତ ହେଇଯିବ। ଘୋଡ଼େଇକି ରଖିଦେବା 10 ମିନିଟ୍। ମୋ ଚଟଣି ଏବେ ଗ୍ରାଇଣ୍ଡିଙ୍ଗ ଯେଉଁ ଆମେ କରିଦେଇଥିଲେ, ସେଇଭଳିଆ ହେଇଛି। ଦେଖିବା, ଅଳ୍ପ କିଛି ଖଦଡ଼ା ଟାଇପ୍ର ରହିଥିବ, ସେତିକି ପର୍ଯ୍ୟନ୍ତ ଅଳ୍ପ ଗ୍ରାଇଣ୍ଡିଙ୍ଗ କରିବା। ଅଳ୍ପ କିଛି କିଛି ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଅଳ୍ପ କିଛି ଖଦଡ଼ା ରହିଥିବ। ପୁରା ପ୍ଲେନ୍ କଲେ ବି ଟେଷ୍ଟ ଆସିବନି। ଏବେ ମୋମୋ ଚଟଣିର ନେକ୍ସଟ ପ୍ରଣାଳୀ ଦେଖିବା ଆସନ୍ତୁ। କଢ଼େଇ ବସେଇକି ଅଳ୍ପ କିଛି ତେଲ ନେବା ଚଟଣି ପାଇଁ। ସେଥିରେ ଚପ୍ ହେଇଥିବା ରସୁଣ, ଚପ୍ ହେଇଥିବା ଅଦା କିଛି ଭଲ ଭାବରେ ଭାଜନ୍ତୁ। ରସୁଣ ଅଦାଟି ଏହିପରି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ସେଥିରେ ସେ ଗ୍ରାଇଣ୍ଡିଙ୍ଗ ହେଇଥିବା ଚଟଣିଟାକୁ ଢାଳି ଦିଅନ୍ତୁ। ଚଟଣିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇ କିଛି ସମୟ ଫୁଟିଲା ପରେ ଚଟଣି ରେଡ଼ି ହେଇଯିବ। ଏବେ ଫୁଟିବା ପାଇଁ ଛାଡ଼ିଦେବା। ଚଟଣିଟା ଏବେ ରେଡ଼ି ହେଇଗଲାଣି। ଏବେ ଗ୍ୟାସଟିକୁ ଅଫ୍ କରିଦେବା ଆଉ ମୋମୋ ତିଆରି କରିବା। ମୋମୋ ପାଇଁ ଏମିତି ଛୋଟ ଛୋଟ ଗୁଳା କାଟିଦେବା। ଗୁଳା କରିକି ତାକୁ ବେଲିବା। ଏହିପରି ବେଲିଦେବା। ସବୁଗୁଡ଼ା ଏହିପରି ବେଲି ଦେଇକି ତାପରେ ମୋମୋ ଷ୍ଟାର୍ଟ କରିବା। ମୋମୋଟିକୁ ତିଆରି କରିବା। ମୋମୋଟା କେମିତି
ଫେଣ ଉଠି ପଡ଼ିଲାଣି। ନା, ଫେଣ ଉଠି ପଡ଼ିଲାଣି।
ପାଣି ହାତ ଟିକେ ହେଇଯାଇକି ଏମିତି ମୋଡ଼ିକି ପ୍ରଥମେ ଗୋଟେ ସାଇଡ଼ରୁ ପଞ୍ଚ ବନେଇକି ଏପଟକୁ କରିବା, ଗୋଟେ ସାଇଡ଼୍ ପୁଣି ସ୍କ୍ରଚ୍ ବନେଇକି ପୁଣି ଏପଟକୁ କରିବା, ପୁଣି ସ୍କ୍ରଞ୍ଚ ବନେଇକି ଏପଟକୁ କରିବା। ଏମିତି କରିସାରିଲା ପରେ ମୋମୋ ତ ବହୁତ ପ୍ରକାର ତିଆରି ହେଇପାରିବ, କିନ୍ତୁ ମୋତେ ଏହିପରି ଭଲ ଲାଗେ ପରି ମୁଁ ଏହିପରି କଲି। ଦେଖନ୍ତୁ, ମୋମୋଟା ଏପରି ହେଇଛି। ଗୋଲ ଟାଇପ୍ର କଲେ ମଝିରେ ଇଏଟା ଭଲ ଆସେନି, ମୋଟା ଆସେ। ସେଇଥିପାଇଁ ଏଇ ଟାଇପ୍ର କଲେ ଭଲ ସିଝେ, ଷ୍ଟିମ୍ ଭଲ ହୁଏ, ଭଲ ବି ଲାଗେ। ପ୍ରଥମେ ତ ଆମେ ଆପଣ ଦେଖିଲେ ସେତେବେଳେ ଗୋଟେ ନୂଆ ଡିଜାଇନ୍ କରିଥିଲି। ଏବେ ଆମେ ଆଉ ଗୋଟେ ଅଲଗା ପ୍ରକାର ଡିଜାଇନ୍ ଦେଖିବା। ଆସନ୍ତୁ, ଆପଣଙ୍କ ଇଚ୍ଛା, ଯେଉଁ ଡିଜାଇନଟା ଭଲ ଲାଗିବ ଆପଣ ସେମିତି ବନେଇ ଖାଇବେ। ପାଣି ହାତ ହେଉଥିବେ, କାରଣ ପାଣି ହାତ ନହେଲେ ମାନେ ଠିକ୍ସେ ଲାଗେନି, ମୋମୋଟା ଫିଟିଯିବାର ସମ୍ଭାବନା ଅଛି। ପ୍ରଥମେ ଏମିତି କରିକି ଯେମିତି ପିଠା ଆମର ମୋଡ଼ନ୍ତି, ସେଇ ଟାଇପ୍ର ଆପଣ ଏମିତି କୁଞ୍ଚ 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 ଦେଇକି ଦୋକାନରେ ଯେମିତି ବିକ୍ରି ହୁଏ, ସେଇ ଟାଇପ୍ର ହିଁ ଏଇଟା ସେପ୍ଟା ଆସିବ।
ଆପଣ ଏମିତି କୁଞ୍ଚ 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 ଦେଇକି ଆପଣ ଏମିତି ମୋଡ଼ିବେ। ଅଳ୍ପ କିଛି ଉପରୁ ଷ୍ଟଫିଂ ବାହାର କରିଦେଇକି ଇଏ ହେଲା ଦୋକାନରେ ବିକ୍ରି ହେଉଥିବା ଡିଜାଇନର ମୋମୋସ୍। ଦୁଇ ପ୍ରକାର ମୋମୋସ୍ ଦେଖନ୍ତୁ, ଆପଣଙ୍କୁ ଯେଉଁ ଡିଜାଇନ ଭଲ ଲାଗିବ ଆପଣ ସେଇ ଡିଜାଇନ କରିପାରିବେ। ସାଙ୍ଗମାନେ, ଏବେ ଆଉ ଗୋଟେ ଡିଜାଇନ ଦେଖିବା। ଆପଣମାନଙ୍କର କିଛି ନାହିଁ, ନର୍ମାଲ ଡିଜାଇନରେ କରିପାରିବେ। ସମସ୍ତଙ୍କର ବି ମୋମୋସ୍ ମୋଡ଼ିବା ହୁଏନି, ସେମିତି ଆପଣ ଯେମିତି ନର୍ମାଲ ଡିଜାଇନରେ ବି ମୋଡ଼ି ପାରିବେ। ପିଠା ଟାଇପ୍ର କରିକି ବି ଆପଣ ଯେଉଁ ନର୍ମାଲି କଲେ, ସେ ଯେମିତି ଯେଉଁ ସେପ୍ରେ କଲେ ବି ମୋମୋ ଟେଷ୍ଟଟା ମୋମୋ ହିଁ ରହିବ। କିନ୍ତୁ ସେଟା ମାନେ ନାହିଁ ଯେ ଆପଣ ଏଇ ଟାଇପ୍ର ମୋଡ଼ିଲା ପାଇଲେନି ବୋଲି ସେମିତି ମୋଡ଼ିବେ। ଆପଣଙ୍କ ଇଚ୍ଛା, ସେଟାରେ କିଛି ଫରକ ପଡ଼ିବନି। ଇଏ ଗୋଟେ ଡିଜାଇନର ମୋମୋସ୍। ମୋମୋ ଏବେ ତିଆରି କରିବା। ସେଥିପାଇଁ ଆପଣ ଘରେ ନର୍ମାଲ ଇଟିଲି ଛାଞ୍ଚ, ମୋମୋ ଷ୍ଟାଣ୍ଡ ନହେଲେ କି ମୋମୋ କେଟେଲ ନହେଲେ କିଛି ଦରକାର ନାହିଁ। ନର୍ମାଲି ଇଟିଲି ଛାଞ୍ଚରେ ସେଥିରେ ଅଳ୍ପ କିଛି ତେଲ ଦେଇଦେବା, ଜଷ୍ଟ ଅଳ୍ପ କିଛି ଦେବା। ତାକୁ ଚାରିଆଡ଼େ ଲଗେଇଦେବା ଭଲ ଭାବରେ। ଗ୍ୟାସଟିକୁ ଅନ୍ କରିବା। ଇଟିଲି ଛାଞ୍ଚରେ ଯେମିତି ନର୍ମାଲି ପିଠା କରିବା ପାଇଁ ପାଣି ନେଉଛେ, ସେମିତି ପାଣି ନେବା। ପାଣିଟିକୁ ଗରମ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା, କଭର କରି ଛାଡ଼ିଦେବା। ଏବେ ଦେଖିବା ପାଣିଟି ଗରମ ହେଇଯାଇଛି। ଭଲ ଭାବରେ ଗରମ ହେଲା ପରେ ତାପରେ ଆମେ ମୋମୋଟିକୁ ଯେଉଁ ତିଆରି କରି ରଖିଛନ୍ତି ସେଇଟାକୁ ଦେଇଦେବା। ଷ୍ଟିମ୍ କରିବା ପାଇଁ ମିନିମମ୍ 4ରୁ 5 ମିନିଟ୍ ଛାଡ଼ିଦେବା। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବେ, ଏବେ ମୋମୋଟି ଷ୍ଟିମ୍ ହେଇଯାଇଛି। ଦେଖନ୍ତୁ, ମୋମୋର କଲର୍ ଦେଖି ଆପଣ ଜାଣିପାରିବେ ଷ୍ଟିମ୍ ହେଇଯାଇଛି ବୋଲି। ଏବେ ସ୍ପୁନ୍ ସାହାଯ୍ୟରେ ପ୍ଲେଟ୍କୁ ସବୁ କାଢ଼ିଦେବା। କେତେ ସୁନ୍ଦର ଭାବରେ ଷ୍ଟିମ୍ ହେଇଛି। ସାଙ୍ଗମାନେ ଦେଖନ୍ତୁ, ଏବେ ମୋମୋ ଆମର ପ୍ରସ୍ତୁତ ହେଇଯାଇଛି। ଆସନ୍ତୁ ଭିତରେ ଦେଖନ୍ତୁ କେମିତି ଭଲ ଭାବରେ ଷ୍ଟିମ୍ ହେଇକି, କେତେ ସୁନ୍ଦର ଭାବରେ ଷ୍ଟିମ୍ ହେଇଯାଇଛି। ସାଙ୍ଗମାନେ ଦେଖନ୍ତୁ, ମୋମୋଟି କେମିତି ଷ୍ଟିମ୍ ହେଇଯାଇଛି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।